କହିଲା ପଳେଇଲା ଏଆଡେ, କହିଲା ହଁ, ମୁଁ ଫୋନ କରିଛି ଆଉ
ନାଇଁ, ସବୁ ଇଏ।
10ଟା ବେଳକୁ ଉଠିଲାନି ଇଏ?
ବାପା ମନା କଲା ଶୋଇବିନି।
ହଁ, ଇଏ ତ ଏ ବୋଉ ର ଏ ତୁ ପାଟି ନା, ତୁ ପାଟି ନା।
10ଟା ବେଳକୁ ମୁଁ ବା ଶୋଇଲି। ଶୋଇଲି 8ଟା ବେଳକୁ। 8ଟା ବେଳକୁ ଶୋଇଲି ରେ, 10ଟା ବେଳକୁ।
ଦେଖ।
ମୁଁ କହିଲି ପୌରାଣିକ ଲୋଡ କରିଦେବି। ମୁଁ କହିଲି ନାଇଁ ନାଇଁ, ଆଗ ଦୋକାନକୁ, ଆଗ ଦୋକାନ ଖୋଲିଦବା।
ପୁଅ କାଇଁ? ପୁଅ କାଇଁ?
ତାପରେ ମୁଁ କହିଲି ବାପାକୁ ଫୋନ କରେ, ମୁଁ ନହେଲେ ଯାଇପାରିବିନି ଏଇନା। କହିଲା ଇଆଡେ ପଳେଇଲେ ଫୋନ, କହିଲା ହଁ, ଆଉ ପାଣି ଭରିବ ନା ଦୋକାନ ଖୋଲିବ। ତାପରେ ମନ ଆଇଲେ, କହିଲା ବାପା ମନା କଲା, କହିଲା ପାଣି।
ଏ ଯୋଉ ଚା ଟା ବନାନ୍ତି ଆମର ଏଇ ଭାଇ ବନାନ୍ତି ଚା ଟା, ତ ସ୍ପେଶାଲି ଆମକୁ ଚା ପାଇଁ ଆମେରିକାରୁ ଡକା ହେଇଛି ହେଲା।
ଆରେ ତୁ ପାଣି କିଏ କହିଲା କି ତୁ ଶୋଇଥିଲୁ ନା ପାଣି ଦେବୁ ଆସିଲୁ?
ପଚାରିଛି ନାଇଁ, ତାପରେ ଉଠିକି ମୁଁ କହିଲି
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଆପଣମାନେ ଜାଣିଥିବେ ମୁଁ ଭୁବନେଶ୍ୱର ଆସିଥିଲି, ଆଜିକି ଗୋଟେ 3 ଦିନ ହେଇଗଲାଣି। ଗୋଟେ କାମରେ ଆସିଥିଲି, କିନ୍ତୁ କଣ ହବ, ମଦନାୟର ଘରକୁ ଆସିଲା ବେଳକୁ ମଦନାୟ ଟୋଟାଲ ଛାଡିବାର ନାହିଁ। ଆଉ ଏବେ ଆମେ
गाइस, ये होता है हमारा ଦୋକାନ। ଆଉ NH 16 ଆସିବେ ଯୋଉମାନେ ଚା କୁ ଟିକେ ସିଗାରେଟ ମାରିବାକୁ ଆସିବେ, ତାର ମାଣ୍ଡୁ ଫାଣ୍ଡୁ ଛାଡିକି ପଳେଇଥିବ, ଆସିବେ NH 16 ପରେ ମଦନ ଟି ଷ୍ଟଲ। Hello guys.
ଏଇଟା ହଉଛି ମଦନାୟର ଦୋକାନ। ସକାଳୁ ସକାଳୁ ଆସିକି ଆମେ ଖୋଲି ସାରିଛୁ।
ଏଇ ଦୋକାନ ଭିତରେ ଆମର ସବୁ ଖଟି, ଦହିବରାଠୁ ଧରିକି ବିରିୟାନୀଠୁ ଧରିକି ଆଣ୍ଡୁ ସାଣ୍ଡୁ ସବୁ ହେଲା, ସେ ବୁଝିପାରୁଥିବେ ନନ୍ କ୍ୟାମେରା, ସବୁ ଆମର ଏଇ ଦୋକାନ ଭିତରେ ବସ୍ତାନି। ଓକେ।
କିଛି ଟେନସନ ନାହିଁ। ଭୁବନେଶ୍ୱର NH ଉପରେ ଗଲେ ଆମର ମଦନାଇ। ଆଉ ଲୋକେସନ କୁହ।
ଲୋକେସନ ହଉଛି ଆମର ଭୁବନେଶ୍ୱରରୁ ଫେରୁଥିବେ ଯେତେବେଳେ ଖୋର୍ଦ୍ଧା ପାଇଁ, NH ମଝି କେକେ ପେଟ୍ରୋଲ ପମ୍ପ ଜାହାଳରେ ଲୋକେସନ। ଆଉ ଏ ଭାଇଙ୍କୁ ଦେଖେଇ ଦିଅନ୍ତୁ ଟିକେ।
ଆଉ ଏ ଭାଇ ଆମରି ଭାଇ, ଏପଟକୁ ଆସନ୍ତୁ ପ୍ଲିଜ।
ଏ ଯୋଉ ଚା ଟା ବନାନ୍ତି ଆମର ଏଇ ଭାଇ ବନାନ୍ତି ଚା ଟା, ତ ସ୍ପେଶାଲି ଆମକୁ ଚା ପାଇଁ ଆମେରିକାରୁ ଡକା ହେଇଛି ହେଲା।
ଆମେରିକାର ପୁରସ୍କାର ପାଇଛନ୍ତି ସ୍ପେଶାଲି। ଆଉ ଆମେ ଯେହେତୁ ସକାଳୁ ବ୍ରଶ କରିନଥିଲୁ, ବ୍ରଶ କରିବାକୁ ଆସିଥିଲୁ। କିନ୍ତୁ ଭାଇ ଦାନ୍ତ କାଠି ଖୋଜିଲୁ ଯେ ଭୁବନେଶ୍ୱର ଟାଉନ ଟା ଯେହେତୁ ଦାନ୍ତ କାଠି ଟୋଟାଲି ମିଳିଲା ନାହିଁ। ଆମେ ଯେହେତୁ ଦେଶୀ ଟୋକା, ପୁରା ଦାନ୍ତ କାଠି କଥା ହଉ ଦେ ମତେ ଗୋଟେ ଦାନ୍ତ କାଠି। ଆଉ ମୁଁ ଗୋଟେ ଆଣିଛି ନାଗେରୀ ଦାନ୍ତ କାଠି, ତାର ଗୋଟେ ନାଗେରୀ ଦାନ୍ତ କାଠି। ମତେ ନାହିଁ ତମରି ବ୍ରଶ ପାତି ସବୁ ଘରେ, ତମରି?
ମୁଁ ଦାନ୍ତ ଘଷେନି। ଆରେ ବାଘ ଭାଲୁ କଣ ଦାନ୍ତ ଘଷନ୍ତି? ମୁଁ ସେଇ ବାଘ ଭାଲୁରେ ଗଣା ହେଲା, ମୁଁ ମଣିଷରେ ଗଣା ନୁହଁ।
कैसा लगा मेरा मजाक?
ହଉ ଠିକ ଅଛି, ତ ଚାଲ ଛାଡନ୍ତୁ, ଟିକେ ବ୍ରଶ କରିନେବା। ବ୍ରଶ କରିନେବା ପରେ ଖାଇବା, ଆଉ କଣ ଆଉ। ଆଉ ଭାଇ NH ଉପରେ ଦାନ୍ତ କାଠି ଘଷା ହଉଛି। ଯୋଉମାନେ ବି ଦେଖୁଥିବେ ସେମାନେ ଭାବୁଥିବେ କି ଟୋକାଟା କୋଉଠୁ ରେ, ପୁରା ଦେଶୀ ଟୋକା, ଦାନ୍ତ କାଠି ଘଷା ହଉଛି NH ଉପରେ, ଯୋଉଠି ଲୋକ ବ୍ରଶ ପାତିଆ ୟୁଜ କରନ୍ତି ସେଇ ସହରରେ, ସହରର ମାନେ NH ଉପରେ। ସେଇଟା ହଉଛି NH ଟା, ଏଇଟା ହଉଛି ମଦନାଇଙ୍କ ଦୋକାନଟା। ଏଇଠି ବସିକି ମୁଁ ବ୍ରଶ କରୁଛି। ଲୋକମାନେ ଯିଏ ଦେଖୁଥିବ ସେ କହୁଥିବ ପୁରା ଗାଉଁଲି ଆଉ ଦେଶୀ ଟୋକାଟା। କହିବୁ।
ଲାଖିଗଲା ରେ। ଭାଇ ଆମର ଦେଖିପାରୁଥିବେ ଦହିବରା ଆମକୁ ବନେଇକି ଦଉଛନ୍ତି। ଓ ଓ ଲାଜବାବ।
ଆଉ ଏବେ ଆମର ଦହିବରା ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ଭୁବନେଶ୍ୱର, କିନ୍ତୁ କଟକ ଫେମସ ଦହିବରା ଭୁବନେଶ୍ୱରରେ। ଆଉ ମୋର ଗୋଟେ ପ୍ଲେଟ, ମଦନାଇର ଗୋଟେ ପ୍ଲେଟ, ତାପରେ ଏଇଟା ଆମର ସୋମୁର ଗୋଟେ ପ୍ଲେଟ। ମଦନାଇ, कितना रुपया लिया?
लिया एक प्लेट 40 रुपया, तो तीन प्लेट हो गया 120 रुपया। ଦହିବରା, ଓଡ଼ିଶା ଫେମସ୍ ଦହିବରା। ଭାବୁଛୁ ଦୋକାନ ଫୋକାନ ଲାଇନ୍ ସବୁ ଛାଡ଼ିକି ଡବଲ ମୋର ଠେଲା ଗାଡ଼ିରେ ମୁମ୍ବାଇ ନହେଲେ ହାଇଦ୍ରାବାଦ, ସବୁ ବାହାର କଣ୍ଟ୍ରିରେ ଦହିବରାଟାକୁ ଆମ ଓଡ଼ିଶାରେ ତାକୁ ପ୍ରେଜେଣ୍ଟ କରିବୁ।
ଫେମସ୍ କରିବୁ ଆଉ।
ଫେମସ୍ କରିବା ଆଉ।
ଦୋକାନ ଭିତରେ ଦହିବରା ଖା ହେଲା। ତ ଚାଲନ୍ତୁ, ଦହିବରା ରେଡି ହେଇଛି। ହାତ ଆଡ଼ରେ ବସି ପଡେ, ରେଡି କରିଛି କରୁତା ଦଉ ରେଡି ହାତ ଆଡ଼ା। ଆଉ ଏବେ କଟକ ଫେମସ୍ ଦହିବରା ଟିକେ ଭୁବନେଶ୍ୱରରେ ଟ୍ରାଏ କରାହଉଛି, ତା ପୁଣି ଆମ ମଦନ ଭାଇର ଦୋକାନରେ। ଚାଲନ୍ତୁ, ଫାଷ୍ଟ ବାଇଟ୍।
10 ଟଙ୍କିଆ।
ଭଲ ଅଛି।
ଏଠି ତ ତାହେଲେ ଦାବି ଦବା ଆଗ।
ରେଡି ଅଛି। ଦାବି ଦବା, ବଡ ବାଡ ଦାବି ଦବା। ଚିୟର୍ସ। ତମେ ଆଣିନ। ଆଉ ଦହିବରା ଖାଇସାରିବା ପରେ ଦହି ପାଣି, ଏଇଟା ଯଦି ନାହିଁ ତାହେଲେ ଦହିବରାର ମଜା ହିଁ ନାହିଁ। ସକାଳୁ ସକାଳୁ ଦହି ପାଣି ପିଇଲେ ବି ପେଟ ଥଣ୍ଡା।
2,000 years later.
ତ ଭାଇ, ଆପଣମାନେ ଗଲା କାଲି ଭିଡ଼ିଓ ଦେଖିଥିବେ। ତ ଗଲା କାଲି ଆମେ 4ଟା 4:30ରେ ଗୋଟେ ଖାଇଥିଲୁ। ଶୋଇଲା ବେଳକୁ ହେଇଯାଇଥିଲା ସକାଳ 5ଟା ଖଣ୍ଡେ, ଏମିତି କଣ ହେଇଯାଇଥିଲା। ଆଉ ଏମିତି ରାତିରେ ବୁଲି ବୁଲିକା 2 ଦିନ କାଳ ପୁରା ଥଣ୍ଡା ପଡ଼ିକି ଅଛି, ଥଣ୍ଡା ବି ମତେ ହେଇଗଲାଣି। ସେଇଥି ବୋଲି ଦୋକାନ ଭିତରେ ଖାଇଦେଇକି ମୁଁ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠୁଛି, ଯାଉଛି ମୋ ପାନ ଟିକେ ଧୋଇକି ଫ୍ରେଶ ହେଇଯିବି। ଫ୍ରେଶ ହେଇସାରିବା ପରେ ଯିବା କୁଆଡ଼େ ଟିକେ ଆଉ ଟିକେ ବୁଲାବୁଲି କରିବା ଭୁବନେଶ୍ୱରରେ। ଆଜି ଯାଇଥାନ୍ତି ହେରି, ବଟ୍ ମଦନ ଭାଇ ଆଜି ବି କହିଲାନି, ନାଇଁ ଯାନା ଯାନା। କିନ୍ତୁ କାଲି ସକାଳେ ପକ୍କା ନେଇକି ମଦନ ଭାଇ ଛାଡ଼ିବ। ଏ ମଦନ ଭାଇ, ଛାଡ଼ିବ ନା କଣ କହ, ନହେଲେ ମୁଁ ଏଇନେ ପଳେଇବି। ଚୁଗୁଲ ନାହିଁ ନାଇଁ, ସତରେ। ଆଉ ଇଏ ଏବେ ଇଏ ଦୋକାନରେ ବଇଥିଲା ଆଗ ଫାଷ୍ଟ ସକାଳେ, ଏବେ ମଦନ ଭାଇ ଦୋକାନ ଉପରେ ବେପାର କରୁଛନ୍ତି। ମଦନ ଭାଇ, ଫାଇନାଲ ତ ଛାଡିବ? ହଁ, ମୁଣ୍ଡ ନାଡ଼ନି ଏଠି, ମୁଣ୍ଡ ନାଡ଼ି, ନହେଲେ କାଲି ଚାଲିକି ପଳେଇବି ସତରେ।
क्या क्या कहना कहना क्या चाह रहे हैं भाई आप?
ଆଉ କଣ, ଏବେ 3 ଦିନ ଆଜି ମିଶେଇଲେ 4 ଦିନ ବୋଧେ ନା 5 ଦିନ, 4 3 ଦିନ ନା 4 ଦିନ କେ 4 ଦିନ ବୋଧେ ମଦନ ଭାଇ। ତ 4 ଦିନ ହେଇଗଲାଣି ମଦନ ଭାଇ ଅଟି। ଆଜି ଫାଇନାଲ ଲାଷ୍ଟ, କାଲି ପଳେଇବି ମୁଁ ମୋ କାମରେ। ତ ଚାଲନ୍ତୁ ଯିବା, ଫାଷ୍ଟ ଫ୍ରେଶ ହେଇକି ଟିକେ ଆସିବାରି ହବ। ଆଉ ଏବେ ଆମେ ମଦନ ଭାଇର ଘରକୁ ପଳେଇ ଆସିଲୁ। ଏପଟେ ପାଣି, ମୁଁ ଗାଧୋଇବା ପାଇଁ ପାଣି ଗରମ କରୁଛି, କାରଣ ଯେହେତୁ ଟାଇମଟା ଦେଖି ମଦନ ଭାଇ ଟିକେ ଦେଖିଦେଲ ଟାଇମଟା ଦେଖ।
4:45 ହେଲାଣି।
4:45 ହେଲାଣି। ଆମର ମଦନ ଭାଇ ଏପଟେ ଖାଇ ବସିଛନ୍ତି ମାଛକୁ ପିଆଜ ଖାଇ ଲାଗିଲେଣି। ଆଉ ଚାଲନ୍ତୁ ଫାଷ୍ଟ ଗାଧେଇ ପଡିବା। ଯେହେତୁ ମୁଁ କାଲି ଗାଧେଇ ନଥିଲି, ଏଇଥିପାଇଁ କି କାଲି କୁଆଡ଼େ ଗୋଟେ ମଦନ ଭାଇ କାଲି କଣ ଗୋଟେ ହେଲା ଯେ କାଲି ଗାଧେଇ ନଥିଲି। ମଦନ ଭାଇ ଘରକୁ 3 ଦିନ ହେଲା ଆସିଲିଣି, ତ କାଲି ଯେହେତୁ ଗାଧେଇ ନଥିଲି, ମୋ ଦେହଟା ବି ଅବାଗିଆ ଲାଗୁଥିଲା। ତ ମୁଁ କହିଲି ନାଇଁ, ଟିକେ ମତେ ଗାଧେଇବା ଦରକାର, ଦେହଟା ଅବାଗିଆ ଲାଗୁଛି। ଆଉ ସେଇଥିପାଇଁ ମତେ ଲାଗୁଛି କି ଦେହ ମୁଣ୍ଡ ମୋର ଟିକେ ପୀଡ଼ା ଲାଗୁଥିଲା। ତ ଗରମ ପାଣି, ଆଉ ଏମିତିରେ ଶୀତ ଦିନକୁ ଭାଇ ପାଣିରେ ହାତ ଲଗେଇ ପାରିବନି, କଞ୍ଚା ପାଣିରେ ଯଦି ଗାଧେଇବୁ ସାଙ୍ଗେ ସାଙ୍ଗେ ସନଷ୍ଟ୍ରୋକ ହେଇଯିବ ଏଇଠି ଏଇଠି।
हैं? ये क्या हो गया? ये क्या सुन रहा हूँ मैं?
वाह, क्या एक्टिंग कर रहा है!
ତ ଚାଲନ୍ତୁ ଗରମ ପାଣି ଢାଳି ନବା। ଆଁ?
ବେଶୀ ଗରମ ହବନି?
ନାଇଁ ନାଇଁ, ହଁ, ଏବେ ଠିକ ହବ, ଏବେ ଠିକ ହବ। ସେ କୁକୁର ଯୋଡା ଆଇଲେଣି ଏଠି। ରେଡି ରେଡି ରେଡି, ତାଙ୍କୁ ଦିଅ, ମାଛ ଖଣ୍ଡେ ଦିଅ, ଖାଆନ୍ତୁ କୁକୁରରେ। ତ ଚାଲନ୍ତୁ ଫାଷ୍ଟ ଗାଧେଇ ନବା।
କାଟିବ ତ?
ଆଉ ଏବେ ମୁଁ ଗାଧେଇ ପାଧେଇକି ରେଡି ହେଇଗଲି। 3 ଦିନ ହେଲା ମଦନ ଭାଇର ଘରକୁ ଆସିଲିନି, କେତେବେଳେ ବାପାଙ୍କୁ କି ବୋଉଙ୍କୁ ଦେଖେଇନି। ଆଉ ଏପଟେ ଅଛନ୍ତି ଆମର ମଦନ ଭାଇଙ୍କ ବୋଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପୁଅ ସବୁ ସକ୍ସେସ୍।
ସବସ୍କ୍ରାଇବର କର ସବୁ ଜଗନ୍ନାଥଙ୍କ।
ବୋଉ କହିଲେ ସବସ୍କ୍ରାଇବ କରିଦିଅ, ଯୋଉମାନେ ବି ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ କରିଦବ। ଆଉ ଆଉ ଏମିତିରେ ବୋଉଙ୍କ ଦେହ ଯେହେତୁ ଖରାପ ଅଛି, ତ ବୋଉ କିଛି ନାହିଁ, ଆମେ ଲୁଣ ଆମ୍ବୁଲ ଖାଇଲେ ବି ଆମର ଶାନ୍ତି।
ନୂଆ ଦେଖୁଛ, ସବୁ ସବସ୍କ୍ରାଇବର କରିବ। କରିକି ଦେଇପାରୁନା।
ମାନେ ଭଲ ପାଇବାରେ ବନଉଛନ୍ତି, ତଥାପି ବି ଆମ ପାଇଁ ମାଛ ଭାତ। ଆଉ ଏମିତିରେ ତ 3 ଦିନ ହେଲା ଆପଣମାନେ ବ୍ଲଗ ଦେଖୁଛନ୍ତି, ଖାଇବାର ମତେ ନାହିଁ ଏଠି ଅଭାବ ବି ନାହିଁ। ଆଉ ଖାଲି କେବଳ ଭଗବାନଙ୍କୁ ଏତିକି ଡାକିବି, ବୋଉଙ୍କ ଦେହ ଟିକେ ସିରିୟସ୍ ହେଇଯାଇଛି ଗୋଟେ ମେଡିକାଲରେ ଏବେ ତାଙ୍କର ରିସେଣ୍ଟ ଗୋଟେ କେସ୍ ବି ଅଛି, ତ ଭଗବାନଙ୍କ ଦୟାରୁ ସେ ସବୁ ଜିନିଷ ଭଲରେ ଭଲରେ ରହୁ ଆଉ ଏମିତି ମା ସଦାବେଳେ ଭଲ ପାଏ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ତ ଚାଲନ୍ତୁ, ଖାଇବା ବି ଏପଟେ ବଢା ହେଇଗଲାଣି। ମତେ ନାଇଁ ଆଗ ମାଛ ଖାଇଦେଲୁ ନା କିରେ? ନା ନା ନା, ଆଗ ମାଛ ଖାଇଦେଲୁ।
ମୁଁ ଆଗୁଆ ଖାଇସାରିଲି।
ଆଁ? ଆଉ ଏପଟେ ଆମର ଭାତ, ତାପରେ ମାଛ ତରକାରୀ ଅଛି। ଆଉ ଇଏ ଏପଟେ ଆମର ଖାଇସାରିଲାଣି। ଆଁ?
ଏଇ ମାଛ ଖାଇବା, ବାପାଙ୍କ ମାଛ।
କଣଟେ?
ବାପାଙ୍କ ମାଛ, ଏଇ ମରୁଆ ମାଛ।
ମରୁଆ ମାଛ? ନାଇଁ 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 ନାଇଁ, ଏଇଟା ଉଡ଼ିବ, ମରୁଆ ମାଛ ଖାଇବ। ଆଉ ଏପଟେ ଇଏ ଆଗ ଖାଇସାରିଲେଣି ଆସିକି ଆସିକା ଦୋକାନରୁ, ଟୋକାକୁ ବେଶୀ ଭୋକ, ତାକୁ ଦେଇଦିଅ ତା ବୋନ। ତ ଚାଲନ୍ତୁ, ଫାଷ୍ଟ ଖାଇନବା, ଖାଇଲା ବେଳେ ବେଶୀ ଗପନ୍ତିନି।
ଖାଇଦେବା, ଖାଇଦେବା।
ଖାଇଦବା।
ସମୁ, ଏ ଫୋନରେ ତୁ ଫିଲ୍ମ ମୋ ଫୋନରେ ଯାହା ଦେଖିବୁ, ସେ ଫୋନରେ ତ ସିମ୍ ଟା ପକେଇଥା।
ସାନକୁ ବେଶୀ ଭୋକ, ସେ ଖାଲି ରହିଯାଉଛି ଗୋଟେ ଜିଦିରେ ଖାଲି ରହିଲା, ନହେଲେ ତାକୁ ତାର ଭାତ ତାର ଯିବ, ରୁଟି ଫୁଟି ନାହିଁ।
କାର?
ଆରେ ମୁଁ କହିଲି ସେ ଫୋନରେ ସିମ୍ ଟା ପକେଇଥା।
କଥା ନାହିଁ।
ଏଇନା ଯିବା ସଉଦା କିଣିବାକୁ।
ଥଣ୍ଡା।
ନାଇଁ, ଏତେ ଜିନିଷ ହେଲା କିଛି ଆଁ?
ଉଠିଥିଲା ପାଣି।
ନାଇଁ ନାଇଁ।
ଆରେ ମୁଁ ତ ଇଏ ମତେ କହିଲା, ମୁଁ ବାପା ଫୋନ କରି ପଚାରିଲୁ, କହିଲା ପଳେଇଲା ଇଆଡେ, କହିଲା ହଁ, ଫୋନ କରିଛି ଆଉ
ନାଇଁ, ସବୁ ଇଏ।
10ଟା ବେଳକୁ ଉଠିଲାନି ଇଏ?
ବାପା ମନା କଲା।
ହଁ, ଇଏ ତ ଏ ବୋଉ ର, ଏ ତୁ ପାଟି ନା, ତୁ ପାଟି ନା।
10ଟା ବେଳକୁ ମୁଁ ବା ଶୋଇଲି। 8ଟା ବେଳକୁ ଶୋଇଲି ରେ, 10ଟା ବେଳକୁ ପଚାରିଲି।
ଦେଖ ଏ ବୋଉ ଲୋ, ଏ ବୋଉ, ତୁ କାହାକୁ କହିଥିଲୁ ପାଣି ରଖିବାକୁ? କାହାକୁ? ଆକୁ?
ତାକୁ କହିଥିଲି 5ଟା ମତେ ଡାକିବୁ, ମତେ 5ଟାରେ ଉଠେଇ।
ଆକୁ ନା ମତେ ନାଇଁ, କାହାକୁ?
ନାଇଁ, ସୋମୁ କହିଥିଲି ମତେ 5ଟାରେ ଡାକିବୁ, 5ଟାରେ ଉଠେଇଲା।
ହଁ।
ତାପରେ ପାଣି, ମୁଁ କହିଲି ପୁଅ ତୁ ଆଜି ପାଣି ଥିବୁ, ସେମାନେ ଦୋକାନ ଖୋଲିବେ।
ହଁ, ଏ ଆରେ ତୁ ପାଣି କିଏ କହିଲା କି ତୁ ଶୋଇଥିଲୁ ନା ପାଣି ତୁ ରଖିଥିଲୁ?
ପଚାରିଛି ନାଇଁ, ତାପରେ ଉଠିକି ମୁଁ କହିଲି କୂଅରୁ ତାଙ୍କର ଆଣିକି ପାଣି ଲୋଡ କରିଦେବି, କହିଲା ନାଇଁ, ମୋ ବାପା ମନା କଲା।
ତୋର ମତେ ନାଇଁ, ମତେ ସବୁ ଆମେ ତିନି ଜଣ ଆମେ ଶୋଇଥିଲୁ, ପାଣି ତ ତୁ କୋଉଠି ମାରିଛୁ?
ନାଇଁ, ନାଇଁ।
ମନା କଲା।
ଇଏ ମନା କଲାନି, ଆଇଲା।
ପାଣି ପଳେଇଥିଲା। ଆରେ ପାଣି ବୋହିକି ପଳେଇଥିଲା, ଆଉ କୁଆଡେ ପାଣି ଆସିବ?
ମୁଁ କହିଲି କୂଅରୁ ଆଣିକି ମୁଁ ଲୋଡ କରିଦେବି। ମୁଁ କହିଲି ନାଇଁ ନାଇଁ, ଆଗ ଦୋକାନକୁ, ଆଗ ଦୋକାନ ଖୋଲିଦବା।
କୂଅ କାଇଁ? କୂଅ କାଇଁ?
ତାପରେ ମୁଁ କହିଲି ବାପାକୁ ଫୋନ କରେ, ମୁଁ ନହେଲେ ଯାଇପାରିବିନି ଏଇନା। କହିଲା ଇଆଡେ ପଳେଇଲେ ଫୋନ, କହିଲା ହଁ, ଆଉ ପାଣି ଭରିବ ନା ଦୋକାନ ଖୋଲିବ। ତାପରେ ମନ ଆଇଲେ, କହିଲା ବାପା ମନା କଲା, କହିଲା ପାଣି ଆହୁରି ଦୋକାନ କର, ପାଣି ଅଛି, ଆଉ ଲୋଡ କରିଦେଇଥାନ୍ତି ଆଉ।
କୂଅରୁ କାଢିକି ଆଣିଥାନ୍ତା, କୂଅ ଯାଇ କୋଉଠି?
ମାନେ ଆପଣ ମାନଙ୍କୁ କହୁଛି, ମ୍ୟାଟର କଣ ହେଇଥିଲା ନା, ବୋଉ ହେରିକା ସକାଳୁ ଯାଇଥିଲେ, ବୋଉଙ୍କର ବାପାଙ୍କର କୁଆଡେ ଯାଇଥିଲେ।
ଚାର ନା।
ଜାଗା।
ଆଉ ହଁ, ଜାଗା ଗୋଟେ ମାପା ହବ ବୋଲି ଯାଇଥିଲା, ରେଜିଷ୍ଟ୍ରି କରାହବ ବୋଲି, ଜାଗା ବିଷୟରେ କାମକୁ ନେଇକି, ପର୍ସନାଲ ମ୍ୟାଟରକୁ ନେଇକି ଯାଇଥିଲେ। ଆମକୁ କହିକି ଆକୁ କହିଥିଲେ ହେଲା, ଆମେ ଶୋଇଥିଲୁ, ଆକୁ କହିକି ଯାଇଥିଲେ ନାଇଁ ଇଏ ପାଣି
ପାଣି ଲୋଡ।
ଡାକି ଦେଇକି ଗଲେ, ତମେ ତାର ଗଲ ତ ଶୋଇପଡ଼ିଲ।
ପାଣି ଟିକେ ଲୋଡ କରିଦବ। ଆଉ ବୋଉ ହେରିକା ତାଙ୍କୁ କହିକି ଯାଇଥିଲେ କି ପାଣି ଭରିଦବୁ, ଇଏ ଆସିକି ଯେମିତି ଶୋଇ ପଡିଛି ସେଇଠି ବୋଲି ଆଜି କେହି ପାଣି ନାହିଁ। ଯୋଉ ଟପରେ ମୁଁ ଗାଧଉଥିଲି, ସେ ଟପରେ ସବୁ ଭରି ହେଇକି ଥାଏ ପାଣି, କିନ୍ତୁ ଆଜି ସବୁ ଯିଏ ଯୁଆଡେ କୂଅରୁ ଆଣା ହେଇଛି। ବେଶୀ ପାଣି ବି ନାହିଁ, ପିଇବାକୁ ବି ପାଣି ନାହିଁ, ଟୋକା ପାଣି ଭରିନି। ଆଉ ଏଥର କହୁଛି ନା ମୋ ପାଣି ଆସିନଥିଲା, ଶୋଇଛି, କହୁଛି ଆସିନଥିଲା ପାଣି ନା କି ମତେ ନାହିଁ। ତ ଚାଲ ଛାଡନ୍ତୁ, କଣ କହିଲେ ମତେ ନାଇଁ, କଣ ଗୋଟେ କହୁଥିଲେ?
ମୁଁ କହିଲି ଆମେ ତିନି ଜଣ ଯେମିତି ଶୋଇଥିଲୁ ଗୋଟେ, ଆମେ ତିନି ପେଟଟା ହଉଛି ଭିଉ, ଜାଣିପାରୁନି, ପେଟ ହିଁ ଆକ୍ଚୁଆଲି ଭିଉ।
ये कौन सा लॉजिक है बे?
ଆମଦିନି ପେଟ ଏଇଠି ହଉଛି, ଡବୁଲ ବାହାର କରି ଡବୁଲ ରହିଲେ ଏଇଠି ପେଟ ବାହାରିଯିବ ସତରେ ମୋର ଲେଖା।
ନା।
ହଁ।
ବେଶୀ ପେଟ ମୁଁ ଦେଖ, ଚୋର ବାଡେଇଲେ ତାକୁ ଧାଇଁକି ଯାଇପାରିବ, ମୁଁ ତ ରକେଟ ମାରିଲା ଭଳିଆ ଧାଇଁକି ପଳେଇ ନାଇଁ ପାରିବ ମୋ ସାଙ୍ଗରେ।
କେମିତି ଯେ ତେଲ ମସଲା
କରେଇ ଫରେଇ ସବୁ ଧରିକି ଯୋଉ ମଗେଇଥିଲା ଅନଲାଇନରେ, ଭିଡିଓ କରିବ।
ହଁ, କାଲି ପୁଣି କାଲି ଆପଣ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ କାଲି ଆସୁଛି ଦିଦି। ରେଡି ଆଉ କଣ ଖାଇଗଲା ଆଉ।
ଇଏ ଆକ୍ଚୁଆଲି ଡବୁଲ ଆକ୍ଚୁଆଲି ଯଦି ଆଜି ଆଇଥାନ୍ତା ତ ଭଲ ହେଇଥାନ୍ତା। ଇଏ କଣ କରିଛି, 2 ଦିନ ଆଗରୁ ଆଇଲା ଭାରି।
ତମ ପାଇଁ କେତେ ଦିନ ରହିଲିଣି ଏଇଟା ତ କହୁନ।
ନାଇଁ।
ଆଉ ଘରୁ ଖାଇସାରିବା ପରେ କିଛି ସମୟ ରେଷ୍ଟ କଲୁ। ରେଷ୍ଟ କରିସାରିବା ପରେ ଆମେ ସିଧା ପଳେଇ ଆସିଛୁ ଚା ପିଇବା ପାଇଁ। ମୁଁ ତ ପିଏନି, ଆପଣ ମାନେ ମାନେ ମତେ ନାୟାର ଦୋକାନରେ ଚା ବି ଖାଉଛି, ଆମେ କିନ୍ତୁ ପଳେଇ ଆସିଛୁ ଆଉ ଜଣଙ୍କ ଭାଇଙ୍କ ଦୋକାନ।
ଭାଇ ଦୋକାନକୁ ଚା ପିଇବା ପାଇଁ।
ଭାଇ, ଜୟ ଜଗନ୍ନାଥ।
ଗଲା କାଲି ବୋଧେ ଇଏ ଆମ ସାଙ୍ଗରେ ଥିଲେ। ଆଉ ଗଲା କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମ ସାଙ୍ଗରେ ଫାଷ୍ଟ ଫୁଡ ବସିକି ଖାଉଥିଲେ। ତ ଏଇଟା ହଉଛି ଭାଇଙ୍କ ଦୋକାନଟା। ଯେହେତୁ ଚିହ୍ନି ପାରିଲି ତ ସେଥିରୁ ଟିକେ। ଆରେ, ଇଏ ତେଲ ମତେ କମାଇଦେଲ, ବ୍ଲଗ ମାଇଣ୍ଡରେ ଧରି ପକେଇଲି ମୁଁ। ଆଉ ଯେହେତୁ ଭାଇକି ଚିହ୍ନି ପାରିଲି, ତ କହିଲି ନା ଏଇଠି ବି ଟିକେ ବ୍ଲଗଟା କରିଦେବା ଦରକାର। ତ ଚାଲନ୍ତୁ, ଚା ଟିକେ ପିଇବା, କିଛି ସମୟ ରେଷ୍ଟ କରିବା। ଆଉ ଏବେର ଟାଇମ୍ ହେଲାଣି 10ଟା 53, 10ଟା 53 ମାନେ କି ଆପଣମାନେ ଚାଲନ୍ତୁ କି 11ଟା ହେଲାଣି। ଆଉ ମୁଁ ଏବେ ପଳେଇ ଆସିଛି ମଦନ ଭାଇର ଘରକୁ। ମଦନ ଭାଇ ଅଛନ୍ତି ଦୋକାନଠି। ଏବେ ବାପା ରିସେଣ୍ଟ ଗଲେ ଦୋକାନକୁ, ଦୋକାନରେ ବାପା ବସିବେ, ତାପରେ ମଦନ ଭାଇ ଆସିବେ ଘରକୁ। ଆମର ବୋଉ ଏପଟେ ରୋଷେଇ କରୁଛି। ଏପଟେ ଆମର ରୋଷେଇ କରିବା ଚାଲିଛି, ସରିନି, ଆଉ ଟିକେ ଲେଟ୍ ହେଇଯାଇଛି। ଯେହେତୁ ବୋଉର ଦେହ ଟିକେ ଖରାପ ଅଛି, ତ ସେଇଥି ବୋଲି ଟିକେ ଲେଟ୍ ହେଉଛି। ଆଉ କ'ଣ ରୋଷେଇ କରୁଛୁ ବୋଉ?
ମାଛ ତରକାରୀ କରିଦେଉଛି। ସକାଳେ ଗରମ ମସଲା ଥିଲା, ଏଇନା ବେସର ବଟା ହେଇକି ହେଇଛି ଆଉ ଜିରା, ସୋରିଷ, ରସୁଣ ସବୁ ପଡ଼ିକି ହେଇଛି ଆଉ।
ସକାଳେ ମାଛ ତରକାରୀ ହେଇଥିଲା, ଆପଣମାନେ ଦେଖିଛନ୍ତି ଯେମିତି କିଛି ସମୟ ପୂର୍ବରୁ। ସକାଳେ ଆମର ମାଛ ଝୋଳ ହେଇଥିଲା, ଏବେ ହେଉଛି ମାଛ ବେସର। ଆଉ ଏଇଠି ଯେହେତୁ ମାର ଦେହଟା ଟିକେ ଭଲ ନାହିଁ, ତ ସେଇଠି ବୋଲି ଲେଟ୍ ବି ଟିକେ ହେଉଛି। କ'ଣ କରିବା, କିଛି କଥା ନାହିଁ। ଆଉ ଏମିତିରେ ବି ମୋର କେତେବେଳେ ବେଗି ଖାଇବା ନାହିଁ କି ମୋର ଏମିତି ଖାଇବାର କିଛି ଟାଇମ୍ ଟେବୁଲ୍ ବି ନାହିଁ। ମୁଁ ରାତି 2ଟାରେ ଦେଲେ ଖାଇବି, 4ଟାରେ ଦେଲେ ଖାଇବି, 5ଟାରେ ଦେଲେ ଖାଇବି। ଆଉ ଭୋକ ଲାଗିଲେ ମୋତେ ମୁଁ ନିଜେ ମାଗିକି ଖାଇବି, ମୋର ଟେନସନ୍ ନାହିଁ। ତ ଚାଲନ୍ତୁ, ମଦନ ଭାଇ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ମିଶିକି ଖାଇବା। ଆଉ ଏବେ ଆମର ଖାଇବା ବି ଆସିଗଲା। ଖାଇବାରେ ଆପଣ ଦେଖିପାରୁଥିବେ ଗରମ ଭାତ ସାଙ୍ଗରେ ଆମର ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ମାଛ ବେସର। ଆଉ ସେପଟେ ଆମର ସୋମୁ ଭାଇ, ସୋମୁ ଅଛି। ମଦନ ଭାଇ ଆସିଲେଣି, ମଦନ ଭାଇ ଯାଇଛି ଲାଟ୍ରିନ୍। ତ ଚାଲନ୍ତୁ ଆମେ ଖାଇନେବା। ଆଉ ମଦନ ଭାଇ ଖାଇବେନି ବୋଲି ମନା ବି କଲେ ଏନେ। ବୋଉ କହୁଛି, ବୋଉ, ମଦନ ଭାଇ ଖାଇବନି? ଆଁ, ଏନେ ମନା କଲେ।
ଘର ଖାଦ୍ୟ ଆଉ ଖାଉନି।
ଓ, ଘର ଖାଦ୍ୟ ସିଏ ଆଉ ଖାଉନାହାନ୍ତି, ସିଏ କେବଳ ବାହାର ଖାଦ୍ୟ ଚଳିବ। ଶୁଆକୁ ଟିକେ ଦିଆଯାଇଛି ତ। ଚାଲନ୍ତୁ ଆମେ ଖାଇନେବା।
ଭୋକ କଲାଣି ଆଉ ଭୋକ କଲାଣି, ଭାତ ପୁରା ଉଡେଇ ଦେଲେ।
ବହୁତ ସତରେ ବେସରଟା ମସ୍ତ ହେଇଛି। ହଁ, ରେଡି। ଆଉ ଏଇନେ ବୋଉ କହୁଥିଲା ମଦନ ଭାଇ ଖାଇବେନି ବୋଲି। ମଦନ ଭାଇ ଯାଇକି ପେଟ ଖାଲି କରିକି ପୁଣି ଥରେ ଆସିକି ବସି ପଡ଼ିଲେଣି ତ ଖାଇବାକୁ। ମଦନ ଭାଇ ଖାଇବାକୁ ବସିଲେ।
ମୋର କଣ ଯୋଡ଼ାଏ ମାଛ, ରୋହି ଗୋଟେ, ମରୁଆ ଗୋଟେ। ଏଇଟା ମରୁଆ, ଏଇଟା ରୋହି।
ଏଇଟା ମରୁଆ, ଏଇଟା ରୋହି।
ହଁ।
ଏଇଟା ବି ଏଇଟା କଣ?
ଏଇଟା ରୋହି।
ଏଇଟା ରୋହି, ରୋହି ଗୋଟେ।
ଆମର ଇଞ୍ଜିନ କାପାସିଟି ଆମର ଟିକେ ପ୍ରବଳ।
ମାନେ?
ମୋ ଇଞ୍ଜିନ ପୁରା ହେଭି ଲୋଡ ନବ ମୋ ଇଞ୍ଜିନ। ପୁଣି 12ଟା ବେଳକୁ ଖାଇବି, ପୁଣି 4ଟା ବେଳକୁ ଖାଇବି। ଇଏ ତ 4ଟା ବେଳକୁ ଖାଇବ, ଆକୁ ଦେଖୁଛ ପତଳା, ଖାଇବ ଭିଡିଓ ଅଲଗା ପ୍ରକାର।
ଭିଡ଼ିଓ ଅଲଗା କରେ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ଆପଣମାନେ ତ ଦେଖିଲେ ଦିନ ସାରା ଆମେ କ'ଣ କ'ଣ କଲୁ, କ'ଣ ନାହିଁ। ଆଉ ଖାଇବା ବି ରାତିର ହେଇଗଲାଣି, ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ଆଉ ମୁଁ ବେଶୀ ଗପିବାକୁ ଚାହେଁନି, ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।
ମା, କଣ କହିଲୁ ଜାଗା?